ବାତ୍ୟା ପୂର୍ବରୁ ସମୁଦ୍ର ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା। ଚାଲିଗଲା 20 ଜଣଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ପେଣ୍ଠକଟାରେ ରୁହନ୍ତି ଶେଖର ନଳିଆ। ପରିବାର କହିଲେ ଶେଖର ନଳିଆ ଆଉ ମା ସୁକାନ୍ତି। ପିଲାବେଳରୁ ଶେଖର ବାବୁ ନିଜ ବାପାଙ୍କୁ ହରି ଦେଇଥାନ୍ତି ସମୁଦ୍ର ଭିତରେ। ବହୁତ କଷ୍ଟରେ ମା ସୁକାନ୍ତି ଶେଖରକୁ ମଣିଷ କରିଛନ୍ତି। ପର ଘରେ କାମ କରନ୍ତି ସୁକାନ୍ତି। ଶେଖର ସବୁବେଳେ ସମୁଦ୍ରକୁ ଯାଇ ମାଛ ଧରି ଘରକୁ ଚଳାଏ। ପରିବାରଟି ଦୁଃଖ ସୁଖରେ ସବୁବେଳେ ଚଳିଯାଏ। ଶେଖର ଜାତିରେ ନୋଳିଆ ହେଲେ କ'ଣ ହେଲା, ଶେଖର ଜାତିରେ ନୋଳିଆ ହେଲେ କ'ଣ ହେଲା, ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ସମୁଦ୍ରକୁ ଯିବା ପୂର୍ବରୁ ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହେ, ଏ ମହାପ୍ରଭୁ ଜଗନ୍ନାଥ, ସମୁଦ୍ର ହେଉଛି ଆମର ଭାତ ହାଣ୍ଡି, ଆମକୁ ସବୁବେଳେ ଘଣ୍ଟ ଘୋଡ଼ି ରଖିଥିବ ମହାପ୍ରଭୁ। ଏଇ କଥାକୁ ମୁଣ୍ଡିଆ ମାରିକି ଶେଖର ବାବୁ ସବୁବେଳେ ଯାଆନ୍ତି ମାଛ ଧରିବା ପାଇଁ। ଗୋଟେ ଦିନ ଶେଖର ବାବୁ ଘରେ ଥାଆନ୍ତି, ଗାଁ ଲୋକଙ୍କ ସହିତ କଥା ହେଉଥାନ୍ତି ମାଛ ଧରିବାକୁ ଯିବା ବୋଲି। ସେତିକି ସମୟରେ ମା ସୁକାନ୍ତି ଆସିକି ଶେଖରକୁ କହିଲେ, ଶୁଣ, ତମେମାନେ କେହି ଯାଅ ନାହିଁ ମାଛ ଧରିବା ପାଇଁ, ଆଗକୁ ଗୋଟେ ଭୟଙ୍କର ବାତ୍ୟା ଆସୁଛି ବୋଲି ମୁଁ ଟିଭିରେ ଦେଖିଲି। ଶେଖର ମା ଠାରୁ ଏଇ କଥାକୁ ଶୁଣିକି ସଙ୍ଗେ ସଙ୍ଗେ ହସିଲା। ଗାଁ ଲୋକମାନେ କହିଲେ, ତମେ ଜମା ବି ଚିନ୍ତା କର ନାହିଁ, ମହାପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। ଆମେ ସବୁବେଳେ ଯେମିତି ମାଛ ଧରିକି ଘରକୁ ପଳେଇ ଆସୁଛୁ, ସେମିତି ଆଜି ମଧ୍ୟ ଯିବୁ, ଭଲ ମାଛ ଧରିକି ଘରକୁ ଆସିବୁ ହେରି। ତମେ ଜମା ଚିନ୍ତା କର ନାହିଁ, ତମେ ଘରକୁ ଯାଅ। ମା ସୁକାନ୍ତି କୁହନ୍ତି, ମୋ ମନକୁ କାହିଁକି ପାପ ଛୁଉଁଛି, ସକାଳ ଠାରୁ ମନଟା ଜମା ବି ଭଲ ଲାଗୁନାହିଁ। ମୋ କଥା ମାନ, ତମେମାନେ କେହି ବି ଯାଅ ନାହିଁ ମାଛ ଧରିବା ପାଇଁ। ଶେଖର ମାଆକୁ ବହୁତ ବୁଝାବୁଝି କଲା, କହିଲା, ମା ତୁ ଜମା ଚିନ୍ତା କର ନାହିଁ, ମୋ ସହିତ ଗାଁ ଲୋକମାନେ ମଧ୍ୟ ଯାଉଛନ୍ତି, ଆମର କିଛି ହେବ ନାହିଁ, ଆମେ ସମସ୍ତେ ଭଲରେ ପଳେଇ ଆସିବୁ। ତାପରେ ସୁକାନ୍ତି ଘରକୁ ଚାଲି ଆସିଲେ। ମନରେ ବହୁତ ଭୟ ଥାଏ, ମନଟି କାହିଁକି ଗୋଳେଇ ଘାଣ୍ଟି ହେଉଥାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ମନେଇ କହିଲେ, ମହାପ୍ରଭୁ, ମୋ ପିଲାମାନଙ୍କୁ ତୁମେ ଘଣ୍ଟ ଘୋଡ଼ି ରଖିଥିବ, ଗାଁ ଲୋକମାନେ ଯେମିତି ସୁରକ୍ଷିତରେ ଘରକୁ ପଳେଇ ଆସନ୍ତୁ। ତାପରେ ଶେଖର ଗାଁ ଲୋକମାନଙ୍କ ସହିତ ଚାଲିଗଲା ସମୁଦ୍ରକୁ ମାଛ ଧରିବା ପାଇଁ। ସମୁଦ୍ରର କିଛି ବାଟ ଯିବା ପରେ ଶେଖର ସଙ୍ଗେ ସଙ୍ଗେ ଗାଁ ଲୋକମାନଙ୍କୁ କହିଲା, ଡଙ୍ଗାରୁ ସବୁତକ ଜାଲ କାଢ଼ିକି ସମୁଦ୍ରରେ ପକାଅ ଆଉ ମାଛ ଧର। ଗାଁ ଲୋକମାନେ ମଧ୍ୟ ଶେଖରର କଥା ଶୁଣିକି ଡଙ୍ଗାରୁ ସବୁତକ ଜାଲ କାଢ଼ିଲେ ଆଉ ଗୋଟେ ଗୋଟେ ଜାଲ ପକାଇ ଭଲ ମାଛ ଧରିଲେ ମଧ୍ୟ। ହେଲେ ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଆକାଶଟି ସ୍ୱତନ୍ତ୍ର ଭାବରେ ମେଘାଚ୍ଛନ୍ନ ହେଇଗଲା, ସବୁଆଡ଼ୁ ଭୟଙ୍କର ପବନ ବହୁଥାଏ। ଗାଁ ଲୋକମାନେ ଶେଖରକୁ କହିଲେ, ଶେଖର, ତୁ ଆଉ ଡଙ୍ଗାକୁ ଆଗକୁ ଜମା ବି ନେ ନାହିଁ, ଚାଲେ ଆମେ ଘରକୁ ପଳେଇବା। ଗାଁ ଲୋକମାନଙ୍କର କଥାକୁ ଶୁଣିକି ଶେଖର କହିଲା, ଆରେ ଭାଇମାନେ, ଏ ବର୍ଷା ଆସୁଛି କିନ୍ତୁ ଆମର କିଛି କରିବ ନାହିଁ। ସବୁବେଳେ ଏମିତି ତ ବଡ଼ ବର୍ଷା ହୁଏ ପୁଣି ପଳାଏ, ତମେ କ'ଣ ପାଇଁ ଡରୁଛ? ମହାପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। ଏଇ କଥାକୁ ଗାଁ ଲୋକମାନଙ୍କୁ କହିଲା। ତାପରେ ଗାଁ ଲୋକମାନେ ସମସ୍ତେ ପୁଣି ମାଛ ଧରିବାକୁ ଲାଗିଗଲେ। ହେଲେ କ'ଣ ହେବ, କେଉଁଠି ଥିଲା ଭୟଙ୍କର ପବନ ଆରମ୍ଭ ହୋଇଗଲା। ଶେଖର ନିଜେ ବି ବିଚଳିତ ହୋଇଗଲା, କ'ଣ କରିବ ବୋଲି ଭାବିଲା। ମନରେ ବହୁତ ଡର ସଞ୍ଚାରିତ ହେଉଥିଲା, କିନ୍ତୁ ଗାଁ ଲୋକମାନଙ୍କୁ କେବେ ବି କିଛି କହିପାରୁନଥିଲା। ଗାଁ ଲୋକମାନେ ସମସ୍ତେ ପୁରା ଭୟଭୀତ ହୋଇଗଲେ ପବନକୁ ଦେଖିକି। କହିଲେ, ଶେଖର, ଆଉ ଆଗକୁ ଯିବାଟା ଠିକ୍ ହେବ ନାହିଁ, ଭୟଙ୍କର ପବନ ବୋହିଲାଣି, ଡଙ୍ଗାକୁ ବୁଲା, ଚାଲେ କୂଳକୁ ପଳେଇବା। ଶେଖର କହିଲା, ହଁ ଯେ, ହେଲେ ଏତେ ଭୟଙ୍କର ପବନରେ ମୋ ଡଙ୍ଗାଟି ବୁଲୁନାହିଁ, ମୁଁ କ'ଣ କରିବି କିଛି ଜାଣିପାରୁନାହିଁ। ଗାଁ ଲୋକମାନେ ସମସ୍ତେ ଏଇ କଥାକୁ ଶୁଣିକି କହିଲେ, ଆମେ କ'ଣ ଏ ଭୟଙ୍କର ବାତ୍ୟାରେ ମରିଯିବୁ ନା କ'ଣ? ଏ ମହାପ୍ରଭୁ ଜଗନ୍ନାଥ, ଆମକୁ ଯେମିତି ଭଲରେ କୂଳରେ ନେଇ ପହଞ୍ଚେଇ ଦିଅ। ଏଇ କଥାକୁ କହିକି ଶେଖର ପାଖକୁ ସମସ୍ତେ ଗଲେ। ସେତେବେଳକୁ ପବନର ବେଗ ଧୀରେ ଧୀରେ ବଢ଼ି ଯାଉଥାଏ ଆଉ ଆକାଶରୁ ଭୟଙ୍କର ମଧ୍ୟ ବର୍ଷା ହେଉଥାଏ। ଲଘୁଚାପ ମଧ୍ୟ ଧୀରେ ଧୀରେ ବାତ୍ୟାର ରୂପ ନେଇଯାଉଥାଏ। ଶେଖର କ'ଣ କରିବ, ଗାଁ ଲୋକମାନଙ୍କୁ କେମିତି ବଞ୍ଚେଇବ ବୋଲି ଭାବିଲା। ତାପରେ ଶେଖର ବହୁତ କଷ୍ଟରେ ଡଙ୍ଗାକୁ ବୁଲେଇ ଦେଇ କୂଳକୁ ନେବାକୁ ଚେଷ୍ଟା କଲା। ହେଲେ ହଠାତ୍ କିନା ଭୟଙ୍କର ପବନ ବହିବାରୁ ଡଙ୍ଗାଟି ଲେଉଟି ପଡ଼ିଲା। ସମସ୍ତେ ସମୁଦ୍ର ଭିତରେ ବୁଡ଼ିଗଲେ। ଶେଖର ଏକୁଟିଆ କ'ଣ କରିବ, କେମିତି କାହାକୁ ବଞ୍ଚେଇବ? ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥାଏ, ଏ ମହାପ୍ରଭୁ ଜଗନ୍ନାଥ, ଆମକୁ ବଞ୍ଚେଇ ଦିଅ। ସେତେବେଳକୁ ଗାଁ ଲୋକମାନେ ସମସ୍ତେ ପାଣିରେ ଧୀରେ ଧୀରେ ବୁଡ଼ି ଯାଉଥାନ୍ତି। ଶେଖର ଜଣ ଜଣ କରି କଷ୍ଟ କରିକି ଡଙ୍ଗା ଉପରେ ବସଉଥାଏ। ତାପରେ ଗାଁ ଲୋକମାନେ ସମସ୍ତଙ୍କୁ ଶେଖର ଡଙ୍ଗାରେ ବସେଇ ଦେଲା। ସେଥିରୁ 5-7 ଜଣ ଖଣ୍ଡେ ଅଚେତା ହୋଇଯାଇଥାନ୍ତି, ଆଉ 5 ଜଣଙ୍କର ମଧ୍ୟ ନିଶ୍ୱାସ ଠିକ୍ ଭାବରେ ଚାଲୁନଥାଏ। ଶେଖର କ'ଣ କରିବ? ଗାଁ ଲୋକମାନଙ୍କୁ ବସେଇକି ଡଙ୍ଗାରେ ବହୁତ ଜୋରରେ ନେଇ ଆସିଲା। ତାପରେ ଗାଁରେ ଯାଇ ଖବର ଦେଲା, ସମୁଦ୍ର ଭିତରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା, ସେଥିପାଇଁ ଆମ ଲୋକମାନେ ଅଚେତ ହେଇଯାଇଛନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ଯିଏ ଯେଉଁଠି ଥିଲେ ଦୌଡ଼ି ଆସିକି ଡଙ୍ଗା ପାଖରେ ପହଞ୍ଚିଲେ ଆଉ ସମସ୍ତଙ୍କୁ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ସମସ୍ତଙ୍କର ଚିକିତ୍ସା କଲେ। ସମସ୍ତେ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ହୋଇଗଲେ। ତାପରେ ଶେଖର ଆଉ ଗାଁ ଲୋକମାନେ ସମସ୍ତେ ମିଶି ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଅନେଇ କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆମକୁ ଯେମିତି ଆଜି ବିପଦରୁ ଉଦ୍ଧାର କରିଛ, ସେମିତି ଆମକୁ ସବୁବେଳେ ଘଣ୍ଟ ଗଡ଼ି ରଖିଥିବ ମହାପ୍ରଭୁ। ଇଏ ଥିଲା ଛୋଟିଆ ଜଗନ୍ନାଥଙ୍କୁ ନେଇ ଅନୁଭୂତିଟିଏ। ଯଦି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦେବେ।